ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓର ନୂଆ ବ୍ଲଗ୍। ସକାଳୁ ମୁଁ ଉଠିକିରି ମୋର ଚା ପିଇବା କାମ ସବୁ ସରିଯାଇଛି। ଏବେ ମୁଁ ମୋର ବ୍ଲଗ୍ଟା ଆପଣ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ରେ କ'ଣ କରିବି, ଚାଲନ୍ତୁ ଦେଖେଇବି। ଆଜି ଆକ୍ଚୁଆଲି ମୋ ଧନ କହିଲା କି ନାଇଁ ମାମା, ଆଜି ମୁଁ ସକାଳୁ ବ୍ରସ୍ କରିଛି, କେବେ ଜମା ବ୍ରସ୍ କରେନି, ବହୁତ ଲେଟ୍ରେ ବ୍ରସ୍ କରେ। ଆଜି ସକାଳୁ ବ୍ରସ୍ କରି କହିଲା, ମାମା, ମୁଁ ଆଜି ପାସ୍ତା ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ତୁମ ପାଇଁ ଆଜି ପାସ୍ତା ବନେଇଦେବା। ପାସ୍ତା ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ତାକୁ ପାସ୍ତା ଅଲରେଡ଼ି ନ୍ୟୁ ପ୍ୟାକେଟ୍ଟେ ଖୋଲିଲି, ତାକୁ ଭଲସେ ପାଣିରେ ଗରମ ପାଣି କରିକି ତାକୁ ଭଲସେ ସିଝେଇ ଦେଲି। ସିଝେଇ ଦେଇକିରି ଏଠି ପିଆଜ ଆଉ କ୍ୟାପ୍ସିକମ୍ ସବୁ ରେଡ଼ି କରିକି ରଖିଥିଲି। ତ ଟମାଟୋ ସବୁ ପକେଇକି ରହିଲି, ପାସ୍ତା ରେଡ଼ି କରି। ଯେହେତୁ ମୋ ବାପା ଆସିଛନ୍ତି, ମୋ ଧନ ଆଉ ମୋ ବାପା ସାଙ୍ଗ ହେଇକି ବସିକି ଏଠି ଖାଇଲେ। ଏପଟେ ମୋ ବାପା ଖାଇଲେ, ସେପଟେ ଅଲରେଡ଼ି ମୋ ପୁଅ ତାର ଖାଉଛି ବସିକି, କାରଣ ମୋ ପୁଅର ପାସ୍ତା ବହୁତ ପସନ୍ଦ। ଯେହେତୁ ମୁଁ ଏଥିରେ ବଟର୍ ଏବଂ ଚିଜ୍ ପକେଇକି ଅଲରେଡ଼ି କରିଛି, ତାକୁ ଆହୁରି ବହୁତ ଟେଷ୍ଟ ବି ଲାଗୁଛି। କହିଲା, ମାମା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେ ଆପଣଙ୍କୁ କେମିତି କହିବ। ମୁଁ ପଚାରିଲି, ଧନ, କେମିତି ଲାଗୁଛି? ସେ କହିଲା, ୱାଓ, ଭଲ ଲାଗୁଛି। ତ ସେଥିପାଇଁ ସେ ଆଜି ବହୁତ ଖୁସି। ତାପରେ ଚାଲିଲି ମୋ ଜାନୁଙ୍କୁ ପଚାରିବା ପାଇଁ ଯେ ଜାନୁ ଆଜି କ'ଣ ଖାଇବେ ନ ଖାଇବେ। ତ ତାଙ୍କୁ ପଚାରିଲି, ସିଏ କହିଲେ ନୋ ନୋ, ଯେହେତୁ ସେ ଡାଇଟିଂରେ ଅଛନ୍ତି ଆଣ୍ଡ କରୁଛନ୍ତି ତାଙ୍କର ଜିମ୍, ମନା କଲେ, ନା ନା, ମୁଁ ପାସ୍ତା ଖାଇବିନି। ତ ତାଙ୍କ କଥା ଛାଡ଼, ତାଙ୍କ ପାଇଁ ମୁଁ ଅଲଗା ବନେଇଦେଲି। ତାପରେ ଏଠି ଲଞ୍ଚ ପାଇଁ ରୋଷେଇବାସ ସାରିକି ମୁଁ ରେଡ଼ି କରିକି ଥୋଇ ଦେଇଗଲି। ଜାନୁ ତାଙ୍କର ଖାଇ ପିଇକି ଅଲରେଡ଼ି ସେ ତାଙ୍କର ପଳେଇଲେ। ଏଠି ମୁଁ ଧନକୁ ଗାଧେଇ ପାଧେଇ ରେଡ଼ି କରିକି ତାକୁ ଅଲରେଡ଼ି ଶୁଆଇ ଦେଲି। ସେ ଆଜି ଜଲ୍ଦି ଶୋଇପାରିଲା, କାରଣ ସବୁବେଳେ 12:30ରେ ଶୁଏ। ତ ତାକୁ ଶୁଆଇ ଦେଇକିରି ମୁଁ ତାକୁ କଳା ଲଗାଇବା ପାଇଁ ଟ୍ରାଏ କଲି। ତ ଫାଷ୍ଟଟା ହଲେଇଲା, ଯେହେତୁ ତାର ନାଁ ସ୍ୱସ୍ତିକ, ତାକୁ ଏସ୍ରେ ଗୋଟେ ନାଁ ଲେଖିଲି। ତ ସେ ହଲେଇଲା ପରେ ତାକୁ ପୁଣି ପୋଛିକି ତାକୁ ଭଲସେ, ଲିକ୍ୱିଡ଼ଟା ନା ସେ ସାଙ୍ଗେ ସାଙ୍ଗେ ଲାଗିଯାଉଛି, ତ ତାକୁ ଭଲସେ ଲଗେଇଲି। ଲଗେଇକି ତାକୁ ସେଇଟା ପୋଛିଲି। ଭାବିଲି ସେ କେବେ କଳା ମାନେ ଆଇରେ ଜମା ଲଗାଇନି, ଭାବିଲି ଆସିକି ତାକୁ ଟିକେ ଆଖିରେ ଟିକେ ଭଲସେ ଲଗେଇବି, ଭଲ ଦେଖାଯିବ। ତ ସେ ଟୋଟାଲି ଦେଖେଇଲାନି। ବହୁତ କଷ୍ଟରେ ମୁଁ ତାକୁ ଏମିତି ଲଗେଇଛି, ଏପଟ ସାଇଡ଼୍ରେ ଲଗେଇଛି, ୱିଥ୍ ଆରପଟ ସାଇଡ଼୍ରେ ବି ବୁଲେଇକି ତାକୁ ଲଗେଇଛି। ତ ଏମିତି ଚେଇଁଥିଲା ବେଳେ ସେ ଟୋଟାଲ୍ ଆଖିରେ ଲଗେଇବା ପାଇଁ ଟୋଟାଲି ଦିଏନି। ଯେହେତୁ ତାକୁ ଶୁଆଇ ଦେଇଛି, ତ ଏମିତି ଷ୍ଟାଇଲ୍ କରିକି ତାକୁ ଟିକେ ଲଗେଇ ଦେଇଛି। ଦେଖିବେ ତାର ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଏଇଟା ହେଲା ତାର ଫାଇନାଲ୍ ଲୁକ୍, ଏମିତି ସେ ଦେଖାଯାଉଛି। ତ ଟିକେ ହଲେଇ ଦେଇଥିଲା, ତା ଆଖି ତଳ ଯାକ କଳା ହେଇଯାଇଛି। ତ ତାକୁ ମୁଁ ଖୁଆଇ ଦେଇକିରି ବାହାରି ପଡ଼ିଲି ଡ୍ୟୁଟି। ଯେହେତୁ ଆଜି ଆମର ଇଙ୍କାର ତାର ବର୍ଥଡ଼େ ଥିଲା, ସିଏ ଅଲରେଡ଼ି କେକ୍ ଫେକ୍ ଆଣିକି ରେଡ଼ି କରିକି ରଖିଦେଇଛି, କେକ୍ କାଟିବା ଚାଲ ଦିଦି। ତ ଏଇଠି ଆମେ ଆସିଲୁ, ସାର୍ ମେନ୍ ହେଲା ଆମ ସାର୍। ତ ସାର୍, ସିଏ, ସବୁ ପିଲା ଷ୍ଟାଫ୍ ମାନେ ମିଶିକି ତାର ଅଲରେଡ଼ି କେକ୍ କଟିଂ ହେଲା। କେକ୍ କଟିଂ ହେଲା ତ ସମସ୍ତେ କେକ୍ ବି ଖାଇଲେ, ମୁଁ ବି କେକ୍ ବି ଖାଇଲି। ଫାଷ୍ଟ ସେ ଆଗ ସାର୍ଙ୍କୁ କେକ୍ ଖୁଆଇଲା। ଦେଖନ୍ତୁ, ସେ ଫାଷ୍ଟ ଆଗ ସାର୍ଙ୍କୁ କେକ୍ ଖୁଆଉଛି। ଯେହେତୁ ସାର୍ ଆମର ସିନିୟର, ସେ ନିଶ୍ଚୟ ସାର୍ ଆଗ ହିଁ ଆଗ ଖାଇବେ ନା, ତାପରେ ଆମେ। ତାପରେ ସେ ମୋତେ ବି କେକ୍ ଖୁଆଇଲା, ସବୁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ବି କେକ୍ ଖୁଆଇଲା। ଆଜି ସେଠି ବହୁତ ମଜା ମସ୍ତି ବହୁତ ହେଲା। ତ ଫାଇନାଲି ସମସ୍ତେ ଖାଇସାରିଲା ପରେ ସମସ୍ତେ ଭାବିଲେ କି ନାଇଁ, ତାକୁ ଟିକେ ବୋଳିବା ପାଇଁ, ସେ ଯେଉଁ କେକ୍ ବୋଳିବା ପାଇଁ। ମୁଁ କହିଲି, ନା ନା, ଜମା ଏରା ନଷ୍ଟ କରନି, ନଷ୍ଟ କଲେ ଭଲ ନୁହଁ। ତଥାପି ବି ମାନିଲେନି। ତ ଏଇଟା ଗୋଟେ ମଜା ଥାଏ, ବାର୍ଥଡ଼େ ଯେହେତୁ ହୁଏ, ସେଲିବ୍ରେସନ୍ ହୁଏ, ଏଇଟା ତ ନିହାତି ବନତା ହେ। ତ ଯଦି ଆପଣଙ୍କ ମୋ ବ୍ଲଗ୍ଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।